ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ୟୁଟ୍ୟୁବ୍ ଶିବାଞ୍ଜ ବ୍ଲଗ୍ ତରଫରୁ, ମୋ ପରିବାର ତରଫରୁ ମଧ୍ୟ। ଆଉ ଭିଡ଼ିଓ ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ ହେଉଛି ମୋ ସହିତ। ଆଉ ଚାଲନ୍ତୁ ଦେଖିବା। ସାତିନା, ହାପି ନ୍ୟୁ ଇୟର।
Sir, happy new year.
କହିଦେନି, କହିଦେନି, କହିଦେନି ହାପି ନ୍ୟୁ ଇୟର ସମସ୍ତଙ୍କୁ।
Sir, happy new year.
ଏ ମତେ ନି, କହିଦେ ସମସ୍ତଙ୍କୁ, କହିଦେ happy new year to all.
Happy new year.
ଚାଲ ଯିବା। ଏଇ ଦାଦା ମାଇଲାଣି ଏରେ ଟିକେ କହିଦେବୁ ଆଉ କହିଦେବୁ ଟିକେ happy new year.
Happy new year.
ଆଚ୍ଛା, ଚାଲିଛି। ଦେଖନ୍ତୁ କିଭଳି ଭାବରେ ଲେଖା ଚାଲିଛି। ପିଲାମାନେ ରାତି ଲେଖିଥିଲେ, ଚୂନ ନଥିଲା, ଫେରେ ଏବେ ପଇସା ଦିଆହେଲା ପିଲାଙ୍କୁ, ଚୂନ ଆସିବ। ହେଇ ମାମା, ହାପି ନ୍ୟୁ ଇୟର। ମାମା, ହାପି ନ୍ୟୁ ଇୟର କହିଦେ। Happy new
Happy new year. Happy new year. Happy new year. Happy new year.
Happy new year ବାବା। ମାମା, ମତେ ଆଜି ଆଶୀର୍ବାଦ କର। ହେଲା ହେଲା, ଆଶୀର୍ବାଦ।
ଆଶୀର୍ବାଦ, ଆଶୀର୍ବାଦ ମୋ ଉପରେ ଅଛି।
ହଉ, ଠିକ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାଳିଆ ସାର୍।
ଗେଲେ ଗେଲେ, କଣ ଖାଇଛୁ? କହିଦେ happy new year, happy new year. ଜୟ ଜଗନ୍ନାଥ। ପିଲାମାନେ ଲେଖିଛନ୍ତି ଟୋଟାଲ ପୁରା ରଜ ପାଇଁ ଭୋଜିର ଆୟୋଜନ ହୁଏ। ଗାଁରୁ କିଛି ସମସ୍ତଙ୍କ ଘର ଘରୁ କିଛି ପଇସା ଆଦାୟ ହୋଇ ଆମର ଏଠି ଭୋଜି ହୋଇଥାଏ। ଆଉ ଆମର ହେଉଛନ୍ତି ପ୍ରଭୁ ହାପି ନ୍ୟୁ ରାଧାକୃଷ୍ଣଙ୍କ ମନ୍ଦିର ଅଛି ଏଠି ହାପି। ଆଉ ଦେଖିବା ଯିବା କ'ଣ ହେଉଛି, କେମିତି କ'ଣ ହେଉଛି, ସେମାନେ କ'ଣ କରୁଛନ୍ତି। Happy new year, happy new year. ହଁ ଭାଇ, ହାପି ନ୍ୟୁ ଇୟର। ଯା ଚୂର୍ଣ୍ଣ ନେଇଆ, ଆଉ ଟିକେ ମେଡ଼ିସିନ ନେଇଆ ମୋଟାର। Shambhu, happy new year. Shambhu, happy new year.
କହିଦେ happy new year. କହିଦେ।
ହଁ, ଗୁଡ୍ ଗୁଡ୍। ଆର ଦୃଶ୍ୟ ସନାଇ, ହାପି ନ୍ୟୁ ଇୟର। ଗାଁର ମନୋରମ ଦୃଶ୍ୟ, ଆଉ ସକାଳର ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ, ଯେଉଁ ସେ ପ୍ରାକୃତିକ ଆଉ ଗାଁର ଭଲ ପାଇବା ଆଉ ବାହାରର ଭଲ ପାଇବା ତ ବହୁତ ତଫାତ୍। ଆଉ ହାପି ନ୍ୟୁ ଇୟର। ଆଉ ଦେଖିବା ସେ ଆମେ ଆସ୍ତେ ଆସ୍ତେ ମାଡ଼ି ଚାଲିଛୁ, କ'ଣ ହେଉଛି ଦେଖାଯାଉ, କେତେ ଜଣ କ'ଣ ୱିଶ୍ ହେଉଛି, କ'ଣ ହେଉଛି। ସକାଳ ଦୃଶ୍ୟ, ସକାଳ ଯିବା ଦେଖିବା। ମନୋରମ ଦୃଶ୍ୟ ଦେଖନ୍ତୁ, ଗାଈ ହେଇଛି। Happy happy new year, happy new year ସମସ୍ତଙ୍କୁ। Happy new year, happy new year. ଆଉ କେତେ ବାଟ ଆସୁଛନ୍ତି ସବୁ ଆମର ଗୁରୁଜନ ମାନେ। Happy new year, happy new year. ନମସ୍କାର। Happy new year, happy new year, happy new year, happy new year. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ମନ୍ଦିରକୁ ଯିବା।
ତମେ ତ ଯାଉଛ ଆଉ।
ନା, ଗୋଟେ ଗାଡ଼ି ଆମେ ଯିବା।
ହାପି ନ୍ୟୁ ଇୟର ଭାଇ, happy new year, happy new year, happy new year.
Video କରିସାରିଲାଣି ଆଉ କଣ?
ଭାଇ ଆମର ସକାଳୁ ତାଙ୍କ କାମରେ ଲାଗି ସାରିଲେଣି।
ପୁରା ପ୍ରେସର, ନୂଆ ବର୍ଷ ଏଇଠି ହବ।
ନୂଆ ବର୍ଷ ଏଇଠି ହବ। କର୍ମ ହିଁ ଭଗବାନ ନା କଣ? ତମେ ଯାଉଛ ତ ଯାଅ।
ନା, ଆମେ ଯିବୁ, ତମେ ନଗଲେ ଆମେ ଯିବୁ।
ଇଏ ହେଉଛି ଆମର ସକାଳର ଗାଁର ଦୃଶ୍ୟ, ଦେଖନ୍ତୁ ଗାଁର ଦୃଶ୍ୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ମୁଁ ଆଜି ସକାଳୁ ସକାଳୁ ଗାଧେଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ମୁଁ ବାହାରିଲି ଜୟ ମା ବିରଜା, ଆମ ବିରଜା କ୍ଷେତ୍ର ଆଉ ଯାଜପୁରର, ଆଉ ବିରଜା ମନ୍ଦିର ଯିବି ଆଉ ଯାଉଛି ଯିବି। ଆଉ ଭୋଗ ବି ଅଲରେଡ଼ି କିଣିକି ଆଣି ସାରିଛି, କଦଳୀ, ନଡ଼ିଆ, ଧୂପ, କର୍ପୂର ଆଉ ସବୁ ଅଛି। ଆଉ ଯିବା ବିରଜା ମା ପାଖକୁ। ଆଉ ସମସ୍ତଙ୍କର ମଙ୍ଗଳମୟ ହଉ, ବିରଜା ମା ଭଲ ରଖନ୍ତୁ। ଆଉ ଚାଲନ୍ତୁ ବିରଜା ମନ୍ଦିରକୁ ଯିବା, କିଭଳି ରହିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଫାଇନାଲି ବିରଜା ମନ୍ଦିର ପହଞ୍ଚି ସାରିଲିଣି। ଆଉ ଦ୍ୱାରରେ ଅଛି, ବହୁତ ସୁନ୍ଦର ଲାଗୁଛନ୍ତି ଜୟ ମା ବିରଜା। ବିରଜାଙ୍କ ଭିଡ଼ ଅଛି ଟିକେ ଆଉ ଯେହେତୁ ନୂଆ ବର୍ଷ।
ମୋ ଟିଭି ସିରିଏଲର ଅଗଣା ବୋହୂ ତୁମକୁ ବୁଝେଇଛି ନା? ୟୁପିଆଇ କହୁଛି ସୋସିଆଲ ମିଡିଆ ଉପରେ ବ୍ୟାଙ୍କ ବିବରଣୀ।
ଫାଇନାଲି ଆସି ବିରଜା ମନ୍ଦିର ପହଞ୍ଚି ସାରିଲିଣି। ଆଉ ଏବେ ଯିବା, ଭୋଗ ରାଗ ହେଇସାରିଲାଣି, ଆଉ ଯିବା। ଫାଇନାଲି ବିରଜା ମନ୍ଦିର ଆସି ପହଞ୍ଚିଲି। ଆଉ ଦେଖିବା।
ଏଇଟା ଗୋଟେ ମୋକ୍ଷିତ କ୍ୟୁଟ୍।
ମନ୍ଦିର ଭିତରକୁ ମୁଁ ପ୍ରବେଶ କରିସାରିଲିଣି। ଆଉ ମନ୍ଦିରର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ମଧ୍ୟରେ। ଆଉ ଚାଲନ୍ତୁ, ଆଉ ଡେରି ନକରି ଦେଖିବା କିଭଳି ରହିଛି। ମାଆଙ୍କ ପାଖକୁ ଯିବା, ଦର୍ଶନ କରିଦେବା, ତାପରେ ଦର୍ଶନ କରିକି ଆସିକି ଆପଣମାନଙ୍କୁ ସବୁ ବିଷୟ କହିବି। ଚାଲନ୍ତୁ। ଦେଖିପାରୁଥିବେ ଭିଡ଼ କେମିତି ଚାଲିଛି।
ଆ ପଳିଆ ବାବୁନି, ପଳିଆ ବେ, ଆ ପଳିଆ, ଆ ପଳିଆ, ଆ ପଳିଆ ବାବୁନି। କଣ? ଏଇଟା ଦେଖୁନ, ଇଏ ହବ।
ଏପଟେ ଲାଇନ୍ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ପଶୁଛନ୍ତି। ବିରଜାଙ୍କ ପାଖରେ ଲାଇନ୍ ହେଇସାରିଲେଣି, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଲାଇନ୍ର ଦୃଶ୍ୟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଶ୍ରଦ୍ଧାଳୁ ଲାଇନ୍ ଦେଇସାରିଲେଣି, ବହୁତ ଭାଗରେ ଲାଇନ୍ ଅଛି। ଦେଖନ୍ତୁ କେମିତି ବହୁତ ଲାଇନ୍ ଏଥର ବାଉଁଶ ପୁରା ସଜା।
10 ମିନିଟ୍ ହେଇଗଲାଣି, ଲାଇନ୍ ଅଛି, ଆହୁରି ଆଗକୁ ମଧ୍ୟ ରହିବି। ଚାଲନ୍ତୁ ଆଉ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବା କେମିତି ରହିଛି। ବହୁତ ଅପେକ୍ଷା ପରେ ଆଉ ଗୋଟେ ପାହାଚ ରହିଲା, ମାନେ ଗୋଟେ ଲାଇନ୍ ରହିଲା। ଆଉ ସେପଟୁ ଗଲେ ପ୍ରବେଶ ପଥ ଯିବା। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ମା ବିରଜାଙ୍କ ଦେବୀଙ୍କ ମାଙ୍କ ଦେଖେଇବି। ଫାଇନାଲି ସରିଗଲା ମାଙ୍କ ଦର୍ଶନ, ଆଉ ମୁଁ ବହୁତ ଖୁସି ଅଛି ଆଉ ବିରଜା ମାଙ୍କ ମନ୍ଦିରକୁ ଆସିକି। ଆଉ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କ କିଭଳି ଭିଡ଼ ରହିଛି। ଆଉ ଚାଲନ୍ତୁ ପରିକ୍ରମା କରିଦେବା ଚତୁଃପାର୍ଶ୍ୱ, ଆଉ କେମିତି ରହିଛି ଆଉ କ'ଣ ସବୁ ପଡ଼ିଛି ଏଠି ମାଙ୍କ ପାଖରେ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ପିଲାଙ୍କ ଛୋଟରୁ ଆରମ୍ଭ କରି ଖେଳନା ପଡ଼ିଛି। ତ ଦେଖନ୍ତୁ, ଆଉ ଭିତରେ ବି ପଡ଼ିଲାଣି, ଆଉ ବାହାର ସବୁ ସଫାସଫି ହେଇଗଲାଣି, ପୁରା ନୂଆ ଭିନ୍ନ ଧରଣର ହେଉଛି ଆମ ଯାଜପୁର ବିରଜା କ୍ଷେତ୍ର। ଆଉ ଦେଖିବା, ଏଇତ ଆମର ରହୁଛି ଆମର ମା ବିରଜାଙ୍କ ମ୍ୟାନେଜିଂ ଟ୍ରଷ୍ଟ ରହୁଛି। ସେଠି କ'ଣ କ'ଣ ଅଛି ବି ଟିକେ ଦେଖି ଆସିବା, ଯଦି ହବ, ଯଦି ପ୍ରବେଶ ଏଣ୍ଟ୍ରି କରିବେ। ଆଉ ଯିବା ଶେଷ ମୁହୂର୍ତ୍ତରେ। ମନ୍ଦିର ବେଢ଼ାରେ ଅନ୍ନପ୍ରସାଦ ମିଳେ। ଏଠି ଦେଖିପାରୁଥିବେ ଗୋଟେ ଅନ୍ନପ୍ରସାଦ ମିଳେ ମା ବିରଜା ମାଙ୍କର। ଆଉ ସୁନ୍ଦର ଛୋଟ ପାର୍କଟେ ବି ହେଇଛି ଏଠି, ଗୋଟେ ଛୋଟ ଶିବ ଲିଙ୍ଗ ବି ଅଛି। ଆଉ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ଅଛନ୍ତି। Shiva Majhi blog YouTube cricket. ଦେଖିପାରୁଥିବେ ବହୁତ ସୁନ୍ଦର। ଆଉ ବହୁତ ଲୋକ ଉଠଉଛନ୍ତି, ଆଉ ଭଲ ବି ଲାଗୁଛି। ଆଉ ଜଣେ କପୁଲ ବସିଛନ୍ତି ଗୋଲାପ ଫୁଲ ଧରିକି। ଆଉ ଦେଖନ୍ତୁ, ଆଉ ବିଭିନ୍ନ ସାରା ଅଛି ବିରଜା କ୍ଷେତ୍ରରେ। ଆଉ କ'ଣ ରହିଛି ଆଉ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବିରଜା ମନ୍ଦିରରେ ପଛପାଖ ଦୃଶ୍ୟ, ଅନ୍ନପ୍ରସାଦ ବହୁତ ବହୁତ ଚେଞ୍ଜ ହେଇଗଲାଣି ବିରଜା ମନ୍ଦିର। ଆଗରୁ ଯାହା ଦେଖେଇଥିଲା ଆମର ଏ ପୁରା ଡିଟୋ ଚେଞ୍ଜ ହେଇଗଲାଣି। ଆଉ ତ ଦେଖିପାରୁଥିବେ ସୁନ୍ଦର ସୁନ୍ଦର। ଚାଲନ୍ତୁ ଆଉ ଟିକେ ବୁଲି ଆସିବା, ଆଉ ଟିକେ ଦର୍ଶନ କରିବା। ସେପଟେ 108 ଶିବଲିଙ୍ଗ ଅଛି, ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଠି ସୁନ୍ଦର ବଉଳ ଗଛ, ଯାହାର ମାନସିକ ଥାଏ, ହଁ, ସେ ଯାହାର ମାନସିକ ଥାଏ ସେ ବି ପୂରଣ କରନ୍ତି। ଦେଖିବା ଯେ ବଉଳ ଗଛରେ କେତେ ମାନସିକ, କେତେ ଭକ୍ତମାନଙ୍କର ବନ୍ଧା ହେଇଛି ଡୋରି। ଆଉ ଚାଲନ୍ତୁ ଆଉ ଶେଷ ମୁହୂର୍ତ୍ତରେ ଦେଖିବା କେମିତି କ'ଣ ରହିଛି। ଆଉ ଟିକେ ଶିବଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିକି ଆପଣଙ୍କୁ ଆଉ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ପୁରା ଭିଡ଼ିଓକୁ ମୋ ସହିତ ଜଡ଼ିତ ରୁହନ୍ତୁ, ପୁରା ଦେଖି ଚାଲନ୍ତୁ କ'ଣ ହେଇଛି। ମୁଁ 108 ଶିବଲିଙ୍ଗ ମୁଣ୍ଡିଆ ମାରିକି ଆସିସାରିଲିଣି। ଆଉ ଦେଖିପାରୁଥିବେ ଏଠି ଯାହାର ମାନସିକ ବି ଥାଏ ସେ ବଉଳ ଗଛରେ ବନ୍ଧା ହେଇଛି, ଆଉ ଶ୍ରଦ୍ଧାଳୁ ଅଛି, ଆଉ ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁ ଅଛନ୍ତି। ଗୋଟେ ପରିଚାଳନା କାର୍ଯ୍ୟ ଟ୍ରଷ୍ଟ ବୋର୍ଡ ଅଛି। ଯେତେବେଳେ ମ୍ୟାରେଜ ହୁଏ, ଆମେ ଯେତେବେଳେ ଆସିଥିଲେ ହେଉଥିଲା କମ୍ପାନୀ ଅଛି। ଆଉ ଜନ ଲୋକମାନଙ୍କୁ ଲାଇନ୍ ବି ଲମ୍ବା ଲାଇନ୍ ଲାଗି ସାରିଲାଣି। ମୁଁ ଆସିଲି କେତେବେଳେ, ଆମେ ଥିଲେ ଲାଇନ୍, ତଥାପି ବହୁତ ସୁନ୍ଦର ହେଇଛି। ସେପଟେ ପୁଣ୍ୟ ହେଉଛି, ଆମ ଯଜ୍ଞ ପିଣ୍ଡ ଫିଣ୍ଡ ଦାନ ସବୁ ବାଗା ହେଇଯାଇଛି। ବହୁତ ଶ୍ରଦ୍ଧାଳୁ ବି ଅଛନ୍ତି, ବିଭିନ୍ନ ପ୍ରକାର ଲାଇନ୍ରେ ବି ଅଛନ୍ତି। ଆଉ ମୋତେ ତ ଖୁସି ଲାଗୁଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ମାଆଙ୍କ କତିରେ ସବୁ କାର୍ଯ୍ୟକ୍ରମ ସରିଗଲାଣି। ଏବେ ଖାଲି ଭୋଗଟା ନେବା, ନନାଙ୍କୁ ଦିଆହେଇଥିଲା, କାରଣ ଭୋଗ ଆମେ ନିଜେ କରିପାରିବାନି, ନନାଙ୍କୁ ନେଉଛନ୍ତି, ନନାଙ୍କ ଦ୍ୱାରା ହେଉଛି। ଆଉ ଦେଖନ୍ତୁ ମାଆଙ୍କ ଦୃଶ୍ୟ କେମିତି ରହିଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।